ଦଶପଲ୍ଲା ଲଙ୍କାପୋଡିରେ ଗଣ୍ଡାବଧ ପ୍ରସଙ୍ଗ। ଆଜି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାରେ ଗଣ୍ଡାବଧ ପ୍ରସଙ୍ଗ ଉପରେ ଲୀଳା ପ୍ରଦର୍ଶନ କରାଯାଉଛି। ପୁରାଣ କହେ, ସୂର୍ଯ୍ୟବଂଶର ପ୍ରଥା ଅନୁଯାୟୀ ପିତୃଶ୍ରାଦ୍ଧ ଦିନ ଯୁବରାଜ ଏବଂ ରାଜକୁମାରମାନେ ଗଣ୍ଡାବଧ କରି ସେମାନଙ୍କ ବୀରତ୍ୱ ପ୍ରଦର୍ଶନ କରନ୍ତି। ତେଣୁ ଶ୍ରୀରାମ ଭାଇମାନଙ୍କ ସହ ଚତୁରାଙ୍ଗ ସେନାଙ୍କୁ ନେଇ ଗଣ୍ଡାବଧ କରିବାକୁ ଯାଆନ୍ତି। ମୁଖ୍ୟ ମଞ୍ଚଠାରୁ ଏହା ପ୍ରାୟ 2000 ମିଟର ଦୂରରେ ସ୍ଥାପିତ ଶୃଙ୍ଗବେରପୁର ମଞ୍ଚରେ ଅଭିନୀତ ହୁଏ। ଶ୍ରୀରାମ ମୃଗୟା ସମୟରେ ନିଜ ସେନାଠାରୁ ଦୂରେଇ ଯାଆନ୍ତି। ପଥଭ୍ରଷ୍ଟ ହୋଇ ବୁଲବୁଲ ଗୁହ୍ୟକ ଶବର ସହ ତାଙ୍କର ସାକ୍ଷାତ ହୁଏ ଏବଂ ମିତ୍ରତା ମଧ୍ୟ ହୁଏ। ଶ୍ରୀରାମ ଗୁହ୍ୟକ ଶବରର ଆତିଥ୍ୟ ଗ୍ରହଣ କରିବା ଅବସରରେ ସେନାମାନେ ଖୋଜି ଖୋଜି ଆସି ପହଞ୍ଚି ଯାଆନ୍ତି। ପରେ ଶ୍ରୀରାମ ଗଣ୍ଡାବଧ କରି ଭାଇମାନଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତି। ଆଜିର ପ୍ରସଙ୍ଗ ସହ ଜଡ଼ିତ ଚତୁରାଙ୍ଗ ସେନା ଯିବା ବେଳରେ ବୀରବାଦ୍ୟ, ବାଘ, ଭାଲୁ, ବୁଢ଼ାବୁଢ଼ୀ, ଅଟୋ ଘୋଡ଼ା ଆଦି ବିରାଟ ପଟୁଆର ନେଇ ଯାଇଥିଲେ। ପଟୁଆରେ ଲଙ୍କାପୋଡ଼ି ଯାତ୍ରାର ସଭାପତି ତଥା ଆମର ପ୍ରିୟ ବିଧାୟକ ରମେଶ ବେହେରା, ପୌର ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ପଞ୍ଚାୟତ ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯାଇଥିଲେ। ଆତସବାଜିରେ ଗଗନ ପବନ ମୁଖରିତ ହୋଇପଡ଼ିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଲୀଳା ଦେଖିବାକୁ ଏକତ୍ରିତ ହୋଇଥିବା ଦେଖାଯାଇଥିଲା। ଦଶପଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।